ସର୍ବପ୍ରଥମେ ନେତାଜୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ନମସ୍କାର। ଏହି ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ସରସ, ସୁନ୍ଦର ଓ ଛୋଟ ଭାଷଣଟିଏ ପାଇଁ ପ୍ରୟାସ କରିଛି। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ତଥା ପ୍ରତିଯୋଗୀଗଣ, ଆଜି ଆମେ ସମସ୍ତେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ ତାହା ସମସ୍ତଙ୍କୁ ଊଣା ଅଧିକେ ଜଣା। ଆଜି ହେଉଛି ଓଡ଼ିଶାର ବୀରପୁତ୍ର ତଥା ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ମହାନ ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯାହାକୁ ଆମେ ନେତାଜୀ ଜୟନ୍ତୀ ରୂପେ ପାଳନ କରିଥାଉ। ଏହି ଶୁଭ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ଜଣେ ଭାରତର ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ। ସେ ଓଡ଼ିଶାର କଟକ ଜିଲ୍ଲାରେ ଥିବା ଓଡ଼ିଆ ବଜାରଠାରେ ଜାନୁଆରୀ 23 ତାରିଖ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ପିତା ଜଣେ ଓକିଲ ଥିଲେ। ସେ କେବଳ ତାଙ୍କ ପିତାମାତାଙ୍କ ସନ୍ତାନ ନଥିଲେ, ବରଂ ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଥିଲେ। ଭାରତ ମାତାର ସ୍ୱାଧୀନତା ପାଇଁ ଯେଉଁ କେତେଜଣ ବୀରପୁତ୍ର ସଂଗ୍ରାମ କରିବାକୁ ଆଗେଇ ଆସିଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ବୋଷ ଥିଲେ ଅନ୍ୟତମ। ସେ ପିଲାଦିନରୁ ଖୁବ୍ ମେଧାବୀ ଥିଲେ। ଆମ ଦେଶରେ ହେଉଥିବା ଇଂରେଜମାନଙ୍କର ଅତ୍ୟାଚାରକୁ ସହ୍ୟ କରିପାରିନଥିଲେ। ତେଣୁ ସେ ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ଭାବେ ଯୋଗଦାନ କରିଥିଲେ। ସେ ତାଙ୍କ ଜୀବନରେ 11 ଥର କାରାବରଣ କରିଥିଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେ ବିଚଳିତ ହୋଇନଥିଲେ, କାରଣ ତାଙ୍କ ଆଖିରେ ଥିଲା ଭାରତ ମାତାର ସ୍ୱାଧୀନତା। ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଜର୍ମାନ ଯାଇ ସେଠାରେ ଏକ ଫୌଜ ଗଠନ କରିଥିଲେ, ଯାହାର ନାଁ ଥିଲା ଆଜାଦ ହିନ୍ଦ ଫୌଜ। ସେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ ଏକ ବିମାନ ଯାତ୍ରା ସମୟରେ କେଉଁଠି ହଜିଗଲେ, ତାହା ଏପର୍ଯ୍ୟନ୍ତ ରହସ୍ୟମୟ। ଶେଷରେ ମୁଁ ଏତିକି କହିବି କି ଏହି ବୀର ପୁରୁଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବା କରିବାର ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ବହୁମୂଲ୍ୟ ସମୟ ଦେଇ ବକ୍ତୃତାଟିକୁ ଶୁଣିଥିବାରୁ ମୁଁ କୃତଜ୍ଞ। ଯଦି କେଉଁଠି ଭୁଲ ଥାଏ, ଆପଣଙ୍କ ବଡ଼ପଣରେ କ୍ଷମା କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।